ଜାଣିଥିବେ ଗିରି ଗୋବର୍ଦ୍ଧନ ପୂଜା ବିଷୟରେ। ମୋତେ ବି ଜାଣି ଆନନ୍ଦ ଲାଗେ। ଯେତେବେଳେ ଆସେ ଗିରି ଗୋବର୍ଦ୍ଧନ ପୂଜା, ମନରେ ଆନନ୍ଦ ଖେଳିଯାଏ, ଉତ୍ସାହ ମଧ୍ୟ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ମୋତେ ତ ଗିରି ଗୋବର୍ଦ୍ଧନ ପୂଜା ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ଆମକୁ ଓ ନ୍ୟୁଜ୍ ଓଡ଼ିଆରେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପୂଜା ବିଷୟରେ। ହିମଗିରି ଶୈଳସୁତା ମା ଶିଖର ଚଣ୍ଡୀଙ୍କ ପାଦ ଦେଶରେ ଯଥାରୀତିରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମା ଶିଖର ଚଣ୍ଡୀ ପାହାଡ଼ ପାଦଦେଶରେ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ଭଲ ଆଡ଼ମ୍ବର ଭାବେ ପାଳନ ହୋଇଯାଏ। ଏହି ଉତ୍ସବକୁ ଉତ୍କଳ ଯାଦବ ସଂଘର ବଡ଼ଚଣା ଶାଖା ପକ୍ଷରୁ ପାରମ୍ପରିକ ଗିରି ଗୋବର୍ଦ୍ଧନ ପୂଜା ପାଳନ କରାଯାଉଥିଲା ବେଳେ କୋଭିଡ କଟକଣା ମଧ୍ୟରେ ବ୍ଲକର ଶତାଧିକ ଯାଦବ ଭାଇମାନେ ଯୋଗ ଦେଇଥିଲେ। ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, କଳସ ସ୍ଥାପନ ପରେ ଭଗବାନ ଶ୍ରୀକୃଷ୍ଣ ଓ ଗିରି ଗୋବର୍ଦ୍ଧନଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଲୀଳା ପ୍ରକଟ କରି ସୃଷ୍ଟିରେ ଯାଦବ କୂଳକୁ ଇନ୍ଦ୍ରଙ୍କ କୋପରୁ ରକ୍ଷା କରିଥିବା ପୁରାଣରେ ବର୍ଣ୍ଣିତ ହୋଇଛି। ଭଗବାନ ଶ୍ରୀକୃଷ୍ଣ ଏହି ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ଅବସରରେ ବଡ଼ଚଣା ଯାଦବ ସଂଘକୁ ଧନ୍ୟବାଦ ଜଣାଇବା ସହିତ ଏହି ଧାର୍ମିକ ପରମ୍ପରା ହେଉଛି ଆମ ସଂସ୍କୃତିର ପ୍ରତିଟି ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଏହି ଉଦ୍ୟମକୁ ଜାରି ରଖିବାରୁ ସମସ୍ତ ଯାଦବ ଭାଇମାନଙ୍କୁ ଶ୍ରୀ ବିଧାୟକ ସାଧୁବାଦ ଜଣାଇଛନ୍ତି। ବଡ଼ଚଣା ଯାଦବ ସଂଘ ସଭାପତି ଧୁଲେଶ୍ୱର ଦାସ, କାର୍ଯ୍ୟକାରୀ ସଭାପତି ନୀଳମଣି ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉତ୍ତମ କୁମାର ଦାସ, ବ୍ଲକ ଯୁବ ସଭାପତି ପ୍ରଫୁଲ୍ଲ କୁମାର, ବ୍ଲକ ମହିଳା ସଭାନେତ୍ରୀ କନକଲତା ଦାସ, ଦୀପକ କୁମାର ଦାସ, ଉମାକାନ୍ତ ବେହେରା, ବିଶ୍ୱଜିତ ଖିଲାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲା ବେଳେ ଶହ ଶହ ଯାଦବ ଭାଇମାନେ ଯୋଗ ଦେଇଥିଲେ। ପାରମ୍ପରିକ ଲଉଡ଼ି ନୃତ୍ୟ, ଶିଙ୍ଗା ଘଣ୍ଟା, ହରିବୋଲ, ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ଭଲ ଲାଗିଥିବ ଏଇ ନ୍ୟୁଜ୍ଟି ଦେଖିଲା ପରେ। ତ ଦର୍ଶକ ବନ୍ଧୁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଏ ହେଉଛି ଗିରି ଗୋବର୍ଦ୍ଧନ କଥା। ଆପଣ ଯଦି ଗିରି ଗୋବର୍ଦ୍ଧନ ବିଷୟରେ ଅଧିକ ତଦନ୍ତ ଚାହୁଁଛନ୍ତି କିମ୍ବା ପରିଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ମୁଁ ବଡ଼ଚଣା ବ୍ଲକର ମହିଳା ଉପସଭାପତି ପୁଷ୍ପଲତା ବେହେରା।
ଯାହାକି ଦେଖାଯାଉଛି 11 ବର୍ଷ ଧରି ଏଠି ଗିରି ଗୋବର୍ଦ୍ଧନ ପୂଜା ଚାଲିଛି, ତାପରେ କ'ଣ ମତ ରଖିବେ?
10 ବର୍ଷ ପୁରିକି 11 ବର୍ଷ ଚାଲିଲା ପୂଜାଟି। 11 ବର୍ଷ ପୂଜା, 10 ବର୍ଷ ପୂଜା ଭିତରେ ଆମେ ତ କିଛି ଦେଖିନଥିଲୁ କାର୍ଯ୍ୟାନୁଷ୍ଠାନ କେମିତି କ'ଣ। 11 ବର୍ଷ ଭିତରେ ଦେଖୁଛୁ କେତେ କାର୍ଯ୍ୟ ଏଠି ବହୁତ ଆଗକୁ ଯାଇଛି। ଆଉ ଶ୍ରୀକୃଷ୍ଣ ଭଗବାନ ଯେମିତି ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକି ଧରିଥିଲେ, ଗୋପୀମାନଙ୍କୁ ରକ୍ଷା କରିଥିଲେ, ଆମେ ଭାବୁଛୁ ଆମର ଇଏ ସଭାପତି ମହୋଦୟ ସେହିପରି ଆମର ଏ ଯାଦବ ସଂଗଠନଟିକୁ ସେହିପରି ରକ୍ଷା କରିକି ସଂଗଠନଟିକୁ ବହୁତ ଆଗେଇ ନେବେ।
ନୀଳମଣି ଦାସ, ବଡ଼ଚଣା ବ୍ଲକ କାର୍ଯ୍ୟକାରିଣୀ ସଭାପତି, ଯାଦବ ମହାସଭା।
ସାର୍, ଦେଖାଯାଉଛି କି 11 ବର୍ଷ ଧରି ଏଇ ବଡ଼ଚଣାରେ ଯାଦବ ମହୋତ୍ସବ ଅନୁଷ୍ଠିତ ହେଇଛି ଏବଂ ବହୁ ଆଡ଼ମ୍ବରରେ ହେଉଥିଲା। କୋଭିଡ଼ କଟକଣା ଯୋଗୁଁ ଟିକେ ନିରାଡ଼ମ୍ବର ହେଇଛି। କ'ଣ ମତ ରଖିବେ ତା ଉପରେ?
ମତ କ'ଣ, ସରକାରଙ୍କ କଟକଣା ଅନୁଯାୟୀ ଆମେ ସୀମିତ ଭିତରେ କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ ସୀମିତ ଭିତରେ ବି 1000ରୁ 1500 ଲୋକ ଆସି ଏକତ୍ରିତ ହେଇଛୁ। ଅଧିକା ହେବା କଥା, 10,000 ଲୋକ ହେବା କଥା, କଟକଣା ପାଇଁ ଆମେ ସୀମିତ ରଖିଛୁ।
ଆସିଛନ୍ତି, କେତେ ଆନନ୍ଦ ଲାଭ କରୁଛନ୍ତି, କ'ଣ ରଖିବେ ଯାଦବ ପାଇଁ ବାର୍ତ୍ତା?
ଏଇ ଉତ୍କଳ ଯାଦବ ସଂଘ ଏବଂ ଯାଜପୁର ଜିଲ୍ଲା ବଡ଼ଚଣା ସହଯୋଗରେ ପ୍ରତିବର୍ଷ ମା ଚଣ୍ଡୀ ତଳ, ମା ଚଣ୍ଡୀଙ୍କ ପୀଠରେ ଶିଖର ଚଣ୍ଡୀ ତଳେ ଏ କାର୍ଯ୍ୟକ୍ରମ ହେଉଛି। ପ୍ରତିବର୍ଷ ଆସୁଛି ଏ କାର୍ଯ୍ୟକ୍ରମକୁ। ଯେଉଁମାନେ ଏଠି ଏକାଠି ହେଉଛନ୍ତି, ଗିରି ଗୋବର୍ଦ୍ଧନ ପୂଜା ହେଉଛି। ଗୋଟିଏ ସମୟରେ ଶ୍ରୀକୃଷ୍ଣ ଯେତେବେଳେ ଅବତାର ନେଇ ଜନ୍ମ ହେଲେ ଦ୍ୱାପର ଯୁଗରେ, ସେ ସମୟରେ ସେ ଗିରି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ କହିଥିଲେ ଯାଦବ ସଂଘ।
ଇନ୍ଦ୍ର ବର୍ଷା କଲେ, କୋପ କଲେ, ଆମେ ଜାଣିଛେ ଯାହା ତାର ବର୍ଣ୍ଣନା ଅଛି। କିନ୍ତୁ ଇଏ କହିଲେ ସେଠି ନୁହଁ, ଇନ୍ଦ୍ରକୁ ପୂଜା କରିବା ଦରକାର ନାହିଁ, ଇନ୍ଦ୍ରକୁ ପୂଜା କରିବା ଦରକାର ନାହିଁ, ଗିରି ଗୋବର୍ଦ୍ଧନକୁ ପୂଜା କର। ଆଜି ଯେଉଁଭଳିଆ ପ୍ରଦୂଷଣକୁ ରୋକିବା ପାଇଁ ପ୍ରାକୃତିକ ସମ୍ପଦର ସୁରକ୍ଷା, ବିଶେଷ କରି ଜଙ୍ଗଲ, ପାହାଡ଼, ଇଏ ସମସ୍ତ ଯାହା ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ମଧ୍ୟ ସେ ସମୟରେ ଶ୍ରୀକୃଷ୍ଣ ଏ କାର୍ଯ୍ୟକୁ ଆରମ୍ଭ କରିଥିଲେ। ତେଣୁ ମୁଁ ଅଭିନନ୍ଦନ ଜଣାଉଛି ଆଜି ଭଳି ଦିନରେ ଯେଉଁମାନେ ଏଠି ଏକାଠି ହେଇଛନ୍ତି, କେବଳ ଭକ୍ତି ଭାବନା ନୁହେଁ, ପ୍ରକୃତିକୁ ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ପ୍ରକୃତିର ସୁରକ୍ଷାରେ ସହାୟକ ହେବ।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।